ସେ ଚଲାଉଥିଲାଟାର କିଛି ନାହିଁ?
ତାର କିଛି ନାହିଁ।
ତାର କିଛି ନାହିଁ।
ସେଇ ବୋଟଟା ଇଏ ଥିଲା ଝିଅଟା।
ତାକେ ବାଜିଲା? ତାକେ ପୁରା ବାଜି ଯାଇଛି ସେ ଝିଅଟାକେ।
ଯେତେବେଳେ ପୁରା ଜିନିଷ କରିଦେଇଛି ଦେଖୁଛୁ ନା, ସେପଟେ ଇଏ ହେଲା, କାନ୍ଥ ଘର ବାଜି ଯାଇଛି, ଆଜବେଷ୍ଟର ଗାଡ଼ିଟାର ବି।
ହଁ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଏବେ ମୁଁ ପହଞ୍ଚିଛି ଦାଣ୍ଡବସ୍। ଆଉ ଦାଣ୍ଡବସ୍ରେ ଗୋଟେ ବୋଲେରୋ ଆକ୍ସିଡେଣ୍ଟ ହେଇଯାଇଛି, ଘର ଦୁଇଟାକୁ କୁଟିଛି। ଦେଖିପାରୁଥିବେ, ଗୋଟେ ଆଜବେଷ୍ଟର ଘର ପୁରା ଭାଙ୍ଗି ଯାଇଛି। ଆଉ ଗୋଟେ ଯେଉଁଠି ଆମର ବସ୍ ଷ୍ଟାଣ୍ଡ ରହିଛି, ବସ୍ ଷ୍ଟାଣ୍ଡରେ ଯେଉଁ ଲୋକମାନେ ଆସିକି ବସନ୍ତି, ସେ ଘରଟିକୁ ମଧ୍ୟ ଭାଙ୍ଗିଛି କୁଟିକି। ଆଉ ସେଠି ଜଣେ ଲୋକ ଥିଲା, ତାକୁ ମଧ୍ୟ କୁଟିଛି ଆଉ ତାକୁ ମେଡ଼ିକାଲ ନେଇଯାଇଛନ୍ତି। ଦେଖିପାରୁଥିବେ, ଏଠି ବହୁତ ବଡ଼ ଭୟଙ୍କର ଆକ୍ସିଡେଣ୍ଟ ହେଇଯାଇଛି। ଦେଖନ୍ତୁ, ଗାଡ଼ିର ସାମ୍ନା ପଟ ପୁରା ଭାଙ୍ଗି ଯାଇଛି, କାଚ ଆଉ ପଛ ସାଇଡ଼୍ ବି ପୁରା ଭାଙ୍ଗି ଯାଇଛି, ଦେଖିପାରୁଥିବେ। ଆଉ ଘର ତ ବହୁତ ହିଁ ପୁରା ଭାଙ୍ଗି ଯାଇଛି। ଆଉ ଲୋକଟିକୁ ବହୁତ ଗୁରୁତର ଅବସ୍ଥାରେ ମେଡ଼ିକାଲକୁ ନେଇଯାଇଛନ୍ତି। ବହୁତ ବଡ଼ ଦୁର୍ଘଟଣା ଘଟିଯାଇଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଟା ହେଉଛି ଟାଟା ପଟେ ଯାଇଛି ରାସ୍ତା। ଏପଟୁ ଗାଡ଼ିଟି ଆସୁଥିଲା ଆଉ ଏପଟେ ଯାଇଛି ରାଇରଙ୍ଗପୁରକୁ ରାସ୍ତା। ଆଉ ଏ ଦାଣ୍ଡବସରେ ଆକ୍ସିଡେଣ୍ଟ ହେଇଛି, ବହୁତ ବହୁତ ଭୟାନକ ଆକ୍ସିଡେଣ୍ଟ। ଦେଖନ୍ତୁ, ଘର କେମିତି ପୁରା ଆଜବେଷ୍ଟର ସବୁ ତଳେ ପଡ଼ିଗଲାଣି ଆଉ ଲୋକ ମଧ୍ୟ ଦେଖିବା ପାଇଁ ପୁରା ଜମା ହେଇଗଲାଣି।
କାଦ ମାରିଦେଇଛି। ସେ ଚଲାଉଥିଲାଟାର କିଛି ନାହିଁ?
ତାର କିଛି ନାହିଁ।
ତାର କିଛି ନାହିଁ।
ସେଇ ବୋଟଟା ଇଏ ଥିଲା ଝିଅଟା।
ତାକେ ବାଜିଲା? ତାକେ ପୁରା ବାଜି ଯାଇଛି ସେ ଝିଅଟାକେ।
ଯେତେବେଳେ ପୁରା।
ଇଏ ହେଲା କାନ୍ଥ ଘର ବାଜି ଯାଇଛି ଆଜବେଷ୍ଟର ଗାଡ଼ିଟାର ବି।
ତ ଦେଖିପାରୁଥିବେ ଏଇ ରୋଡ଼ ଆକ୍ସିଡେଣ୍ଟଟି, ବୋଲେରୋ ଯେଉଁ ଘର କୁଟିଛି। ତ ଦେଖନ୍ତୁ କେତେ ଲୋକ ସବୁ ଦେଖିବା ପାଇଁ ଆସିଛନ୍ତି ଆଉ ପୋଲିସ ମଧ୍ୟ ପହଞ୍ଚି ସାରିଛନ୍ତି ଆଉ ଲୋକଟିକୁ ଖାଲି ଉଦ୍ଧାର କରି ମେଡ଼ିକାଲକୁ ନେଇଯାଇଛନ୍ତି। ଦେଖିପାରୁଥିବେ, ବହୁତ ଭୟାନକ ଆକ୍ସିଡେଣ୍ଟ ହେଇଥିଲା କିଛି ଡେରି ପୂର୍ବରୁ। ମୁଁ ଆସୁ ଆସୁ କିନ୍ତୁ ଆମ୍ବୁଲାନ୍ସର ନେଇକି ଯାଇଛି ଯେଉଁ ଯାହାକୁ କୁଟିଥିଲେ। ଏବେ ଖାଲି ବୋଲେରୋଟି ରହିଛି।